I love you Sonali, Sonali, I love you. ମୁଁ ଗୋଟିଏ ଝିଅକୁ ଭଲ ପାଉଛି। ସେ ମୋତେ ଧକ୍କା ଦେବାରୁ ମୁଁ ସୁସାଇଡ୍ କରିବି ବୋଲି ଭାବୁଛି। ମୁଁ ତା ବିନା ବଞ୍ଚି ପାରିବିନି। ସେ ମୋତେ ଯାହା ମାଗିଛି ମୁଁ ତାକୁ ଦେଇଛି। ମୁଁ ତା ପଛରେ 30,000 ଟଙ୍କା ଖର୍ଚ୍ଚ କରିସାରିଲିଣି। ମୁଁ ତାକୁ 13,000 ଟଙ୍କାର ମୋବାଇଲ ଦେଇଛି। ସେ ମୋତେ ଯେବେ ଯାହା ମାଗିଛି ମୁଁ ତାକୁ ମନା କରିନି। I love you Sonali. ମୁଁ ତାକୁ ଜୀବନରୁ ଅଧିକ ଭଲ ପାଉଥିଲି। ସେ ମୋ ସାଙ୍ଗରେ କଥା ନ ହେବାରୁ ଏବଂ ଧକ୍କା ଦେବାରୁ ମୁଁ ମରିବା ପାଇଁ ନିଷ୍ପତ୍ତି ନେଲି। ଏଣୁ ବିନୀତ ଅନୁରୋଧ ମୋର। ତିନି ଭାଇଙ୍କୁ ଲାଗିଲା ବାପା ମା। ମୋର ମା ମୋତେ ବେଶୀ ଭଲ ପାଉଥିଲା ଏବଂ ମୋର ଭାଇମାନଙ୍କୁ ଅନୁରୋଧ, ବାପା ମାଙ୍କୁ ଭଲରେ ରଖିବ, ତାଙ୍କ ମନରେ କେବେ କଷ୍ଟ ଦେବ ନାହିଁ, ଏତିକି ମୋର ଅନୁରୋଧ। I love you Sonali, Sonali, I love you. ଏ କେଇ ପଦ ଥିଲା ପ୍ରେମିକା ପାଇଁ ହାତ ଲେଖା ଚିଠି। ଚିଠିରେ ପ୍ରାୟ ସବୁ ଘଟଣା ଲିପିବଦ୍ଧ କରିଦେଇଛନ୍ତି। ପ୍ରେମ ଆଗରେ ଫିକା ପଡ଼ିଗଲା ଅମୃତ ଠାରୁ ବଳି ମାର ମମତା। ମମତାମୟୀ ପଣତକାନି ଛାଡ଼ି ଆରପାରିକୁ ଚାଲିଗଲା ଭେଣ୍ଡିଆ ପୁଅ। ଯିଏ ଲୁହରୁ ରକ୍ତ ନିଗାଡ଼ି ପିଲାକୁ ଭେଣ୍ଡିଆ କରିଥିଲା, ସେ ଆଜି ଛାତି ପଟାଇ କାନ୍ଦୁଛି। ବୁଢ଼ା ବାପାର ଆଖିରୁ ଝରି ପଡ଼ୁଥାଏ ଅସହାୟର ଲୁହ, ତାଙ୍କ ବେଦନାର ବଖାଣି। ଘର ଦୁଆର ଭୁଲି, ପରିବାର ଲୋକଙ୍କ ସ୍ନେହ ଆଦର ଭୁଲି ଜଣକ ପାଇଁ ଜୀବନ ହାରିଦେବା କ'ଣ ସତରେ ପ୍ରେମ କୁହାଯାଏ? ବାପା ମା, ଭଉଣୀ, ଭାଇ ଭଲ ପାଇବା କ'ଣ ସତରେ କୌଣସି ମୂଲ୍ୟ ନାହିଁ? ପ୍ରେମିକା ନାଁ ଚିଠି ଛାଡ଼ି ଜୀବନ ହରାଇଛନ୍ତି ପୁଅ। ପୁଅକୁ ହରାଇ ବାପା ମାଙ୍କ ଆଖିରେ ଲୁହର ରକ୍ତ ଝରୁଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ସହର ବାଙ୍କି ବେହେରା ସାହିର ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗତ ଗୁରୁବାର ଦିନ ସକାଳୁ ସକାଳୁ ରାମକୃଷ୍ଣ ମହାରଣାଙ୍କ ସାନ ପୁଅ ଅଶ୍ୱିନୀ କୁମାର ମହାରଣା ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ଉଦ୍ୟମ କରିବା ପରେ ସେ ବଞ୍ଚିଥିଲେ। ପରିବାର ଲୋକେ ତାଙ୍କୁ ଜୀବନ ବଞ୍ଚାଇବା ପାଇଁ ପ୍ରାଣେ ପ୍ରାଣେ ଚେଷ୍ଟା କରିଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ କେଇ ପଦ ଚିଠି ଲେଖି ଯାଇଛନ୍ତି ମୃତ୍ୟୁ ପୂର୍ବରୁ। ଏଠି ପ୍ରଶ୍ନ ଉଠୁଛି, ଆତ୍ମହତ୍ୟା କ'ଣ ସବୁ ସମସ୍ୟାର ସମାଧାନ? ଆଉ ପ୍ରେମ ପାଇଁ ଜୀବନ ହାରିବା କେତେ ଦୂର ଯୁକ୍ତିଯୁକ୍ତ? କଥାରେ ଅଛି, ପ୍ରେମରେ ଅନେକ ଶକ୍ତି ଅଛି। ହେଲେ ପ୍ରେମ ପାଇଁ ଦୁର୍ବଳ ହୋଇଯିବା ଆଉ ଜୀବନ୍ତ ଦେବତା ମା ବାପାଙ୍କୁ ପର କରି ଆରପାରିକୁ ଚାଲିଯିବା କେତେ ଦୂର ଯୁକ୍ତିଯୁକ୍ତ? ଅନ୍ୟପଟେ ଏହାରି ଭିତରେ ଅଶ୍ୱିନୀଙ୍କର ମୃତ୍ୟୁର ବିତିଯାଇଛି 3 ଦିନ। ଆଜି ବି କାନ୍ଧ ବୋବାଳିରେ ପୁରା ଘର ଫାଟି ପଡୁଛି। ବଡ଼ ପୁଅ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖିଥିବା ମା ବାପାଙ୍କ ଆଖିରୁ ଝରୁଛି ରକ୍ତର ଅଶ୍ରୁ। ପୁଲିସ ଏ ଘଟଣାରେ କବିସୂର୍ଯ୍ୟନଗର ଥାନାରେ କେସ୍ ନମ୍ବର 1/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ଚିଠି ଜବତ କରିବା ସହିତ ତଦନ୍ତ ଚଳାଇଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।